ଭକ୍ତବତ୍ସଳ ଭଗବାନ କି
ଜୟ।
ଆୟ କେବଳ ମହର୍ଷି ଅତି ଭକତି ଭାବରେ ମଣିମା ମଣିମା ବୋଲି ଡାକନ୍ତି ସୁସ୍ୱରେ, ସୁସଞ୍ଚ କରି ବିଞ୍ଚଇ ସୁଗନ୍ଧ କୁସୁମ। ବିଧାତାଙ୍କ ଆଗେ କେହି ଦିଶେ ମନୋରମ। ସହସ୍ରିକ ବାର ଛତ୍ର ଲକ୍ଷେ ପାଟ ଛତ୍ର, ଶିଖି ପୁଚ୍ଛ ତରାସ ଯେ ସ୍ୱର୍ଣ୍ଣ ଝଳକିତ। ଚୋପାସେ ପଡ଼ଇ ପୁଣି 2 ଲକ୍ଷ ଚାମର। ଗୋଟିଏ ଫୁଲ ଛତ୍ରୀ ଯେ ଆଗ ଗଛ ତାର, ଲକ୍ଷେକ ବିରାଳ ଧାତା ସମ୍ମୁଖେ ଉଡ଼ଏ, ସହସ୍ର ସହସ୍ର ଗଦା ଛାମରେ ପଡ଼ଇ। ଡାହାଣ ବର୍ତ୍ତକ ଶଙ୍ଖ କୋଟି କୋଟି ସ୍ଫୁରେ, ସିଂହା ବେଣୁ କରିବାକେ ଶଙ୍ଖ ବାଜେ କରେ। ଝାଞ୍ଜ ମୃଦୁଙ୍ଗ ଯେ ଅଳା ବେଣୀ କର ତାଳ, ବଂଶୀ ମହୁରୀ ବାଦ୍ୟକୁ କେ କରିବ ଠୁଳ। ବେଦାଧ୍ୟାୟୀ ମାନେ ଯେ କରନ୍ତି ବେଦଧ୍ୱନି, ମଙ୍ଗଳାଷ୍ଟକ ପଢ଼ନ୍ତି ବ୍ୟାସ ମହାମୁନି। ଆଗଭର ଚାଲିଛନ୍ତି ବ୍ରହ୍ମା ଚତୁର୍ମୁଖ, ଚଳୁଛନ୍ତି ଋଷିଗଣ ହୋଇ ଆଖ ପାଖ। ବିରଞ୍ଚି ଗମନ ବାଟେ ରତ୍ନଗିରି ଡେଇ, ସୁର ନଦୀ ଜିଣିଆ ସମର୍ତ୍ୟକୁ ଓହ୍ଲାଇ। ହିମାଚଳ ଲାଗି ଅଟେ ବଦ୍ରିକାଶ୍ରମ, କୈଳାସ ପର୍ବତରେ ଆସ ସାନ୍ୟ କୋଣ। ଯହିଁ ବିଜେ କରିଛନ୍ତି ସ୍ୱୟଂ ନାରାୟଣ, ତା ଉପରେ ଗିରିବର ଶିଶିର ତା ନାମ। ସେ ମେରୁ ଉତ୍ତର ଦିଗେ ବିଷ୍ଣୁ ତୋମୟ ନଦୀ, ଜମ୍ବୁଦ୍ୱୀପ ଧାର ବହେ ତଳ ଦେଶ ତେଜି। ପାରି ହୋଇ ଏମନ୍ତ ନଦୀକୁ ଋଷିମାନେ ଉପଗତେ ହେଲେ ଆସି ନିର୍ଧୁମ କାନନେ। ଦେଖି ମନୋହର ବନ ପାଇ ମନ ସୁଖ, ତା ମଧ୍ୟେ ପୁଣି ଦେଖିଲେ ଅପୂର୍ବ କଟକ, ଯେ ସୁନ୍ଦର ପୁଣି ନାମ ଗୋଟେ ପ୍ରଭାବତୀ। ଋଷିବୃନ୍ଦ ଘେନି ବିଜେ ବ୍ରହ୍ମା ବିଶ୍ୱପତି, ପ୍ରଶଂସିଲେ ପୁରେ ଦେଖି ସର୍ବ ଋଷି ମୁନି। କଲେ ଦକ୍ଷ ପ୍ରଜାପତିଙ୍କର ଜୟ ଧ୍ୱନି। ଜାତ ବ୍ରହ୍ମାଙ୍କ ଆଗମନ ଦକ୍ଷ ବହି, ବିଷ୍ଣୁତ୍ରୟ ନଦୀରେ ଭେଟିଲେ ଯାକ ଯାଇ, ବିଷ୍ଣୁତ୍ରୟ ନଦୀରେ ଭେଟିଲେ କଜେ ଯାଇ। ଚାହିଁ ବ୍ରହ୍ମା ମୁଖ ସୁଖେ ଦକ୍ଷ ପ୍ରଜାପତି, ସାଷ୍ଟାଙ୍ଗ ପ୍ରଣାମ କରି ପରମ ନୃପତି। ଉଭା ହୋଇ ଉଠି ଶିରେ ଦେଲେ ଦୁଇ କର ହେ।
ଭଜ ଗୋବିନ୍ଦ ରାମ।
ମୁନି ଋଷି ମାନେ ନମି ଦକ୍ଷଙ୍କ ପୟର ହେ।
ଭଜ ଗୋବିନ୍ଦ ରାମ।
ସର୍ବେ ମାନ ଧର୍ମ କଲେ ଯେ ଧ୍ୟାନମୟରେ।
ଭଜ ଗୋବିନ୍ଦ ରାମ।
ସର୍ବେ ମାନ୍ୟ ଧର୍ମ କଲେ ଯେ ଧ୍ୟାନୟନରେ।
ଭଜ ଗୋବିନ୍ଦ ରାମ।
ଅପୂର୍ବ ସୁନ୍ଦର ପୁରୀ ଦେଖି ନୟନରେ।
ଭଜ ଗୋବିନ୍ଦ ରାମ।
ମହାନନ୍ଦେ ଦକ୍ଷ ଧରି ବିଧାତା ବୋଲନ୍ତି ହେ।
ଜପ ଗୋବିନ୍ଦ ନାମ।
ଶୁଭକ୍ଷଣେ ଜନ୍ମ ହେଲେ ଧନ୍ୟ ଏ ଧରିତ୍ରୀ ଯେ।
ଭଜ ଗୋବିନ୍ଦ ନାମ।
ଆନନ୍ଦେ ହିତ ବିନା କରିପାରେ ନାହିଁ ଯେ।
ଜପ ଗୋବିନ୍ଦ ରାମ।
ବିଶ୍ୱ ସର୍ଜନ ପ୍ରତ୍ୟକ୍ଷ ଦେବତା ଯେ ତୁହି ହେ।
ଭଜ ଗୋବିନ୍ଦ ରାମ।
ଭିଆଇଲୁ ପଳକରେ ଅପରୂପ ପୁର ହେ।
ଜପ ଗୋବିନ୍ଦ ରାମ।
ତ୍ରିଦିବ ଯାର ମହିମା ଅଟେ ଅଗୋଚର ହେ।
ଭଜ ଗୋବିନ୍ଦ ରାମ।
ଜୟ ରାମ ହେ।
ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ଭଜ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହେ। ଶୁଣି ଦକ୍ଷ ଲଭି ପରମ ସନ୍ତୋଷ ହେ।
ଭଜ ଗୋବିନ୍ଦ ରାମ।
ବୋଇଲେ ପୁରକୁ ବିଜେ କରନ୍ତୁ ବ୍ରହ୍ମେଶ ହେ।
ଜପ ଗୋବିନ୍ଦ ରାମ।
କି କରି ପାରେ ଯେ ଛାର ସକଳ ତୋର ମାୟା ହେ।
ଭଜ ଗୋବିନ୍ଦ ରାମ।
ସର୍ଜଇରେ ବସେ ସବୁ ହେଲେ ତୋର ଦୟା ହେ।
ଜପ ଗୋବିନ୍ଦ ରାମ।
ପରମ ଲକ୍ଷ୍ମୀ କୃପାରୁ ପୁରିଛି ଭଣ୍ଡାର ଯେ।
ଭଜ ଗୋବିନ୍ଦ ରାମ।
ଭୋଜନ କରନ୍ତି ସର୍ବେ ଆନନ୍ଦ ଅନ୍ତର ହେ।
ଜପ ଗୋବିନ୍ଦ ରାମ।
ଗୀତି କହେ କୈଳାସ ମୁଛାର ପାମର ଯେ।
ଭଜ ଗୋବିନ୍ଦ ରାମ।
କଳ୍ପନା ବୋଲେ ଲେଖା ପ୍ରଭାବତୀ ପୁର ହେ।
ଜପ ଗୋବିନ୍ଦ ରାମ।
ଜୟ ରାମ ହେ ଭୟ ରାମ ହେ,
ନବୀନ ସୁନ୍ଦର ଘନ ଶ୍ୟାମ ହେ। ଜପ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଦକ୍ଷବାଚ କହିବି କଥାଏ ଦକ୍ଷ ବୋଲେ ପିତାମହ, ବୁଝାଇ କହିବା ହେଉ ମରୁଛି ସନ୍ଦେହ। ଏହି ଯଜ୍ଞ ସଭା ଗୋଟି ଅତି ପୁଣ୍ୟ ସ୍ଥାନ, କେଉଁ ପ୍ରରି ତ୍ରିଲୋଚନେ କରିବ ବରଣ। ମହାଦେବ ହୋଇଣ ସେ ବହେ ଯୋଗୀ ବେଶ, ଯଜ୍ଞ କେମନ୍ତେ ଆସିବେ କହ ହୋ ସ୍ୱରୂପ। ଦିଗମ୍ବର ମୂର୍ତ୍ତି ବ୍ୟାଘ୍ରାମ୍ବର ପରିଧାନ, ଭସ୍ମ ଆଚ୍ଛାଦିତ ଦେହ ନାଗ ବିଭୂଷଣ। ହୋଇଲେ ମୋର ଜାମାତା ଅବା କିସ ହେବ, ମଙ୍ଗଳ କାର୍ଯ୍ୟରେ ଯେବେ ଅଶୁଭ ଘଟିବ। ଏ ଶୁଭ ସ୍ଥାନେ ଅଶୁଭ କରିବ କେମନ୍ତେ, ବସିବେ ଯେ ଯଜ୍ଞ ଗୃହେ କେବଣ ଯୁଗତେ। ବିବାହାଦି ମଙ୍ଗଳ ସବେ ଯଜ୍ଞ ସ୍ଥାନେ, ବୈଶ୍ୟଦେବ ପୂଜା ପୁଣି ଭୋଜନ ସ୍ନାନେ। ଏମନ୍ତ ସ୍ଥାନରେ ଯୋଗୀ ସ୍ୱରୂପ ଦେଖିଲେ, ନାଶକୁ ଏ ସର୍ବ କାର୍ଯ୍ୟ ଅପଯଶ ମିଲେ। ଆବର ମଙ୍ଗଳକୁ ଲଭଇ ଯେ ପ୍ରାଣୀ ହେ, ଲଭଇ ଯେ ପ୍ରାଣୀ, କହିଅଛି ଯଥାର୍ଥରେ ଏହା ବେଦବାଣୀ। ଦେଖନ୍ତୁ ବିଚାରି ଯାହା ଆସେ ବିଚାରକୁ, ଉଚିତ ମଣିଲେ ସିନା ରବିବାହେ ତାଙ୍କୁ।
ଏ ଭଜ, ଏ ଭଜ, ଏ ଭଜ କୃଷ୍ଣ ନାମରେ ଭଜ ରାମ ନାମ, ଭଜିଲେ ପାଇବୁ ବାବୁ ବ୍ରହ୍ମ ଜ୍ଞାନ, ଭଜ କୃଷ୍ଣ ନାମ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ ମା ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ବିଧାତା ବୋଇଲେ ଦକ୍ଷ ମୋ ବଚନ ଶୁଣ, ଯାହା କହିଲୁ ତୁହିଟି ଶାସ୍ତ୍ରର ବିଧାନ। ଅଶୁଭ ଯଦ୍ୟପି ଯୋଗୀ ଯଜ୍ଞର ଉତ୍ସବେ, କରିବ କିପରି ତେବେ କହା ମହାଦେବେ। ଅନ୍ୟ ମତେ ଉଦ୍ଦେଶ୍ୟକୁ ଯେତେ ତୋଷ କରିବ, ଯେ ତୋଷ କରିବ, ଏ ଯଜ୍ଞରେ ନ କରିବା ଆଶୁତୋଷ ଦେବ। ଏମନ୍ତ କହିଣ ଧାତା ନାରଦେ ଚାହିଁଲେ, ବିଷ୍ଣୁଙ୍କ ବରଣୀ ଆଣ ବୋଲି ଆଜ୍ଞା ଦେଲେ।
ଏ ଭଜ, ଏ ଭଜ, ଏ ଭଜ କୃଷ୍ଣ ନାମରେ ଜପ ରାମ ନାମ, ଭଜିଲେ ପାଇବୁ ବାବୁ ବ୍ରହ୍ମ ଜ୍ଞାନ, ଭଜ ରାମ ନାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁପାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁପାଦଳ ଶ୍ୟାମ।
ସର୍ବମଙ୍ଗଳଦାୟକ ପରମ ପୁରୁଷ, ଦେବତାଙ୍କ ଶ୍ରେଷ୍ଠ ସେହୁ ହେ ପ୍ରଭୁ ପରମେଶ। ଯେ ନାମ ସ୍ମରଣେ ପ୍ରାଣୀ ସଂସାର ତରନ୍ତି, ସକଳ ଶୁଭ କାର୍ଯ୍ୟରେ ସୁଲଭ ଅଟନ୍ତି। ଏହି ନାମ ସୁମରି ଯେ ଅନୁକୂଳ କରେ, ସକଳ କାର୍ଯ୍ୟ ସଫଳ ହୁଅଇ ତାହାରେ। ଯେଉଁଠାରେ ବିଷ୍ଣୁ ନାମ, ଯେଉଁଠାରେ ବିଷ୍ଣୁ ନାମ ହୁଅଇ କୀର୍ତ୍ତନ, ହୁଅଇ କୀର୍ତ୍ତନ। ବୈକୁଣ୍ଠ ବୋଲି ଜାଣ, ବୈକୁଣ୍ଠ ବୋଲି ଜାଣ, ଅଟେ ସେହି ସ୍ଥାନ, ଅଟେ ସେହି ସ୍ଥାନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବିଷ୍ଣୁ ନିନ୍ଦା ଯେ ସଭାରେ ହୁଅଇ ଯେ ଜାଣ, ହୁଅଇ ଯେ ଜାଣ। ଶେଷ ଭାଗ ଟି ଅଟଇ, ଶେଷ ଭାଗ ଟି ଅଟଇ ନରକ ଯେ ପୁର, ନରକ ଯେ ପୁର। मेरे नैना सावन भादो, मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा, फिर भी मेरा मन प्यासा।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପୀତବାସ ପରିଧାନ ଜଗତ ମୋହନ, ଯାହାଙ୍କ ସ୍ମରଣେ ହରେ ଯେ ଦୁରିତମାନ, ଯଜ୍ଞକର୍ତ୍ତା ଏକମାତ୍ର ଅଟନ୍ତି ଶ୍ରୀପତି, ମହାଯଜ୍ଞ କରୁଛନ୍ତି ଦକ୍ଷ ପ୍ରଜାପତି, ହେ ଦକ୍ଷ ପ୍ରଜାପତି। ନାରଦ ଯାଇଣ ବରିଆଣ ଶ୍ରୀକୃଷ୍ଣଙ୍କୁ, ବହୁ ଭାଗ୍ୟ ହୋଇବ ଯେ ଆମ୍ଭ ସବୁରିଙ୍କୁ। ନାରଦ ବାଚ ଗୋପିତା ତୁମ୍ଭ ଆଦେଶେ ମୁଇଁ ପାଇଲଇ, ଶୁଣ ସାବଧାନ ହୋଇ ଆହେ ଦେବ ସାଇ। ନିରାକାର ପୁରୁଷଙ୍କ ତିନି ଗୋଟି ସୁତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତେ ବିଖ୍ୟାତ। ତୁମ୍ଭେ ତିନି ଜଣ ଯାକ ଏକ ସ୍ୱରୂପ, ବିଶ୍ୱ ସର୍ଜନା ପାଇକେ ସିନା ତିନି ରୂପ, ବିଶ୍ୱ ସର୍ଜନା ପାଇକେ ସିନା ତିନି ରୂପ, ଘେନାଇ ତ୍ରିଗୁଣ ତିନି ରୂପ ଯେ ଧରିଲ, ଗୋଟିଏ ଗୋଟିଏ ଏକ ଦେହ ତୁମ୍ଭେ ନିରାକାର ହେଲ। କ୍ଷୀରରୁ ଲବଣୀ ତହୁଁ ଜାତ ଘୃତ ସର, କ୍ଷୀରରୁ ଲବଣୀ ଯହୁଁ ଜାତ ଘୃତ ସର, ତୁମ୍ଭେ ସେଇ ପ୍ରକାରେ ତ୍ରିଗୁଣ ପୁରୁଷ। ଆର ତୁମ୍ଭଙ୍କୁ ହଇଲା ସିନା ପ୍ରକାଶ ଶେଷ, ତ୍ରିଖା କାତରରୁ ତୁଲ୍ୟ ନ ହୁଅଇ ବିଚ୍ଛିନ୍ନ, ହୋଇଲେ ତିନି ମୂର୍ତ୍ତି ତୁମ୍ଭେ ଯେ ଅଭିନ୍ନ। ଯେଉଁଠାରେ ତୁମ୍ଭେ ଯାଇ କରିଅଛ ବିଜେ, ସେଠାବରେ ହରିହର କରିଛନ୍ତି ନିଜେ। ଯାହାକୁ ହୃଦୟ ତୁମ୍ଭେ କରିବ ସ୍ମରଣ, ସକଲେ ମିଳିଲେ ତେବେ ଏ ସ୍ଥାନେ ଆସିଣ। କେହି ଦକ୍ଷ ପ୍ରଜାପତି କଥା ନ ଟାଳିବେ, ଦୁର୍ଲଭ ବନର ବୋଲି ସକଳ ମାନବେ। ବନ୍ଧୁଗଣ ଘେନି ଦକ୍ଷ ଜନ୍ମ ତୁମ୍ଭେ ତହିଁ, ତାଙ୍କ ପରି ଭାଗ୍ୟବନ୍ତ ଦେଖି ନାହିଁ କାହିଁ। ଏଡ଼େ ମହାଯଜ୍ଞ ଯେହୁ କରିଛନ୍ତି ସହଜ, ଏଥିରେ ତୁମ୍ଭଙ୍କୁ ପୁଣି ବୋଲିଲେ ଆଶ୍ଚର୍ଯ୍ୟ। ତୋଷ ବ୍ୟବସାର ଘେନି ଋଷିଗଣ ବକିଶତ ହେଉ ଦକ୍ଷ ବ୍ରହ୍ମା ପୁଣ୍ୟମାନ, ପାଆନ୍ତୁ ସେ ହର୍ବିସାତ ସର୍ବଦେବଗଣ। ତିନି ପୁରେ ଦେଖାଯାଉ ଦକ୍ଷଙ୍କର ପୁଣ୍ୟ। ଆଦେଶ ଦିଅ କାହାରେ ଗଡ଼ ମୁଁ ରହିବି, ନଗରର ହାନି ଲାଭ ସକଳ ବୁଝିବି। ଯେବେ ଅନର୍ଥ ଭିଆଏ ଦୁଷ୍ଟ ମନା କେହି ନିର୍ବତାଇ ପାରିବେ ଯେ ସମସ୍ତଙ୍କୁ ମୁହିଁ। ଆଦି ବ୍ରହ୍ମବାଚ ନାରଦ ବଚନ କୋଟି ମୁଖ ବ୍ରହ୍ମା ଶୁଣି, ବ୍ରହ୍ମା ଶୁଣି, ତୁମ୍ଭଙ୍କୁ ମହର୍ଷି ସଙ୍ଗେ ଏକ ବୋଲି ଜାଣି, ଏକ ବୋଲି ଜାଣି।
ନମସ୍ତେ କମଳା ମାଗ ସାଗର ଦୁଲଣୀ ହେ ସାଗର ଦୁଲଣୀ। ନମସ୍ତେ ନମସ୍ତେ ମାଗ ବିଷ୍ଣୁ ପାଟରାଣୀ ପାଟରାଣୀ।
ଆବର ଏ ଯଜ୍ଞ ପାଇଁ ହୋଇଛି ବରଣ, ରହିଲେ ଏଥି ତୁମ୍ଭ ହେବ କାରଣ।
ଆହା।
ତୁମ୍ଭଙ୍କୁ ଅପେକ୍ଷା କରି ବୁଲିଲି ବାହାରେ, ବୁଲିଲି ବାହାରେ, ସେଥିପାଇଁ ଆଜ୍ଞା କେବେ ଦେଇ ମୁଁ ନ ପାରେ, ଦେଇ ମୁଁ ନ ପାରେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ ସାଗର ଦୁଲନୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ପାଟରାଣୀ।
ନାରଦ ବାଚ ବୋଇଲେ ନାରଦ ପିତା କହିଲ ଯୁଗତେ ସବୁ ଦେବ ପୁରାଣରେ ହୋଇଛି ଉକତେ, ତଥାପି ସ୍ମରିବା ଥରେ ଆହେ ବେଦପତି। ଦେଇଥିଲେ ଅଭିଶାପ ଦକ୍ଷ ପ୍ରଜାପତି, ବୁଲିବୁ ସର୍ବାଦାନ ରହିବୁ ଏକ ସ୍ଥାନେ, ଏହି ହେତୁ ସ୍ଥିର କାହିଁ ନ ରହେ ମୁକ୍ଷଣେ। ତୁମ୍ଭେ ସର୍ବଜ୍ଞାତା ଦେହ ବୁଝନ୍ତୁ ମନରେ, ଅଧିକ କହିବା ସ୍ପର୍ଦ୍ଧା ନାହିଁ ମୋ ଠାରେ। କହୁ କହୁ ନାରଦ ଯେ ଆସ୍ଥାନେ ତେଜିଲେ, ପୁରୁଷେକ ନିଜ ଅଙ୍ଗୁ ଆନେ ଜାତ କଲେ, ଅଙ୍ଗିରା ବୋଲି ନ ଦେଲେ ନାମ ତାର ତହୁଁ, କିବା ରୂପ ଗୁଣ ନାର ଦଙ୍କ ସମ ସେହୁ କୋଟି ମୁଖେ ଜଣାଇଲେ। ଏହି ଋଷି ନିଅନ୍ତୁ, ଏ ଋଷି ନିଅନ୍ତୁ, ମନର ଆନନ୍ଦେ ମତେ ଯିବା ଆଜ୍ଞା ଦିଅନ୍ତୁ। ଅଙ୍ଗିରା ଋଷିଙ୍କ ଯଜ୍ଞ ସଭାରେ ବସାଇ ବୋଲନ୍ତି ନାରଦ ତହୁଁ ପିତାମୁଖ ଚାହିଁ, ଏବେ ଆଜ୍ଞା ଦାନେ ତାତ ଦେହା କାହିଁ କର, ଆଜି ମୁଁ ନର ମନ ଯାଏ ଚତୁର୍ଦ୍ଦଶ ପୁର। ଦକ୍ଷ ବ୍ରହ୍ମା ନିମନ୍ତ୍ରଣ ପାଇ ସର୍ବଗଣ ଆସିଲା ଏ ସ୍ଥାନେ ସବୁ ପୁର କରି ଶୂନ୍ୟ, ସୁଯୋଗ ପାଇନ ତାର ଦୁର୍ଜନ ରାକ୍ଷସ ଉଚ୍ଛନ୍ନ ନ କରେ ଚିହ୍ନେ ଶୂନ୍ୟ ପୁରୀବାସ ସମସ୍ତଙ୍କୁ ହଟାଇ ପାରିବେ ମୁହିଁ ଥିଲେ ଚତୁର୍ଦ୍ଦଶ ପୁର ଯାକ ରଖିବି ପୁରରେ। ଆଦି ବ୍ରହ୍ମା ଉବାଚ। ଆଉ ବ୍ରହ୍ମା ବୋଇଲେ ତୋ କଥା ଯଥାର୍ଥ ମନଇ, ସମସ୍ତ ପୁରର ଭାର ତତେ ମୁଁ ଦେବଇ। ମନ ବାଞ୍ଛା ପୂର୍ଣ୍ଣ ହେଉ କହିଲି ମୁଁ ତୋତେ, କାର୍ଯ୍ୟ ସଫଳ ନିମନ୍ତେ ଯାଅ ତୁ ତୁରୁତେ। ଅନନ୍ତର ଶୁଣ ସତେ ଅଘଟ କେମନ୍ତେ ମୁଖ ଆର କୋଟି ମୁଖ ଆଜ୍ଞା ପାଇ ନାରଦ ତୃପତେ ଆନନ୍ଦିତ ହୋଇ ଋଷି ତହୁଁ ବିଜେ କଲେ। ନିଶ୍ଚିତ ଦକ୍ଷ ଯଜ୍ଞ ଦାସ ହୋଇବ ବୋଇଲେ, କହିବି ଯାଇ ନଶ୍ୱର ତାଙ୍କୁ ଅପମାନ, ଧ୍ୱଂସ ହେବ ଯଜ୍ଞ ଶିବ କଲେ ଅପମାନ। ଚାରୁ ପ୍ରଭାବତୀ ପୁର ହେବ ନାର ଖାର, ପଣ୍ଡ ହେବ ଏ ସଭା କାର୍ଯ୍ୟ ସକଳ ସଂହାର। କଥା ଏମନ୍ତ ନାରଦ ଯେ ପଚାରିଲେ। ପଚାରିଲେ ଦକ୍ଷ ବ୍ରହ୍ମା ଯଜ୍ଞ ପୀଠୁ ବେଗେ ଚଲିଗଲେ, ଭରସା ମୋହର ଲକ୍ଷ୍ମୀ ନାରାୟଣ ପାଦ କହି କୈଳାସ କ୍ଷମ ମୋର ଅପରାଧ ବଳି ଭକ୍ତବତ୍ସଳ ଭଗବାନ କି
ଜୟ।
ଦେବଗଣଙ୍କ ବିଷ୍ଣୁ ଦର୍ଶନ। ଶଙ୍କର କହନ୍ତି ତୁମ୍ଭେ ଭଗବତୀ ଶୁଣ, ଏହିପରି ନାନା ତୁଷ୍ଟି କଲେ ଦେବଗଣ। ନାରାୟଣଙ୍କର ତେଣେ କମ୍ପିଲା ଆସନ, ଗରୁଡ଼ ପୃଷ୍ଠରେ ଆସି ଦେଲେ ଦର୍ଶନ। ନାରାୟଣଙ୍କ ତେଜକୁ ଦେଖି ଦେବଗଣ ବିସ୍ମୟ ହୋଇ ରହିଲେ ସକଲେ ସେ ସ୍ଥାନ। ସେ ତେଜରେ ଦେବଙ୍କର ବୁଦ୍ଧି ହଜିଗଲା, ପୁଣି ବେଳେ ବେଳେ ତାଙ୍କ ଚେତନା ଆସିଲା। ଭୟ ଛନ୍ନ ଛନ୍ନ ହୋଇ ସର୍ବେ ଥକ୍କା ହେଲେ, ପଲାଇ ଯିବାକୁ କେହି ରାହା ନ ପାଇଲେ। ବୁଦ୍ଧି ହଜିଗଲା ତାଙ୍କ, ହେଲେ ହତ ପ୍ରାଣ। କେତେ କ୍ଷଣେ ଚେତନା ପାଇଲେ ଦେବଗଣ। ଚାରିଆଡ଼େ ଅନାଇଲେ ତେଜେ ଆଲୋକିତ, ଚକ୍ଷୁ ବିତୀର୍ଣ୍ଣ ହୁଅଇ ହୋଇଲେ କମ୍ପିତ। ଦେବଗଣ କାର୍ଯ୍ୟ ଯୋଗେ ଧାତା ରହିଥିଲେ, କେତେ କ୍ଷଣେ ଉର୍ଦ୍ଧ୍ୱକୁ ସେ ଅନାଇଣ ଦେଲେ। ଦେଖିଲେ କ ବିଷ୍ଣୁନାଥ ବିଜେ କରିଛନ୍ତି, ତାଙ୍କରି ତେଜରେ ଦେବେ ଲୋକ ଭ୍ରାନ୍ତେ। ଦେବଙ୍କୁ ବୋଇଲେ ମନୁ ଭୟ ପରିହର, ସଦୟ ହୋଇ ଆକାଶେ ବିଜେ ଗଦାଧର। ଦେଖୁ ଦେଖୁ ଦେବଗଣ ଭୟକୁ ତେଜିଣ, ତହୁଁ ଆକାଶେ ଚାହିଁଲେ ସର୍ବଦେବଗଣ। ଦେଖିଣ ଆଶ୍ଚର୍ଯ୍ୟ ହେଲେ ତେଜପୁଞ୍ଜ ଚାହେଁ, ଧନ୍ୟ ଧନ୍ୟ ଦୟାମୟ ପ୍ରଭୁ ଭାବଗ୍ରାହୀ। ଆକାଶେ ବ୍ୟାପୀ ଅଛଇ ତେଜ ତାହାଙ୍କର, ନୀଳଗିରି ପରି ଶୋଭା ପାଉଛି ଶରୀର। ବାଳ ଅରୁଣ ପରାଏ ଅଧର ଦିଶଏ, ଚନ୍ଦ୍ର ସୂର୍ଯ୍ୟ ବେନି ଲୋଚନରେ ବିରାଜଇ। କୁଣ୍ଡଳ ବେନି କର୍ଣ୍ଣରେ ଦିଶେ ଝଳମଳ, ମସ୍ତକରେ ଶୋଭା ଦିଶେ ମୁକୁଟ ରତ୍ନର। ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକରେ ମଣ୍ଡିତ, ସେ ଶୋଭାକୁ ବର୍ଣ୍ଣିବାକୁ ଶକତି ନାହିଁ ତ। ତପତ କାଞ୍ଚନ ପରି ଶୋଭା ବିକାଶଏ, କୌସ୍ତୁଭ ମଣି ବକ୍ଷ ସ୍ଥଳରେ ଶୋଭଏ। କେଉର ଶଙ୍କର ଶୋହେ ବିଶାଳ ବାହୁରେ, ଅମୂଲ୍ୟ ହାର ଲମ୍ବିଛି ଡରୁ ପ୍ରଦେଶରେ। କଟିତ ଟେପିତ ବାତ ଅତି ଶୋଭା ଦିଶେ, ଶ୍ରୀପଦେ ପଦ୍ମ ନୂପୁର ଶୋଭାକୁ ପ୍ରକାଶେ। ସାର ସାର ରତନରେ ମଣ୍ଡିତ ଶ୍ରୀଅଙ୍ଗ, ଦୟଣା ସେବତୀ ମାଳେ ଅତି ଅନୁପମ। କମଳ ମାଳରେ ପୁଣି ପୂର୍ଣ୍ଣ କଳେବର, ଶୋଭା ଦେଖି ଟଳି ଯିବେ ନିଜେ ଯୋଗେଶ୍ୱର। ମଦନ ମୋହନ ବେଶ ଅପୂର୍ବ ବେଶରେ, ଆକାଶେ ଶୋଭନ୍ତି ପ୍ରଭୁ ଦେବଙ୍କ ହିତରେ। ଏସନ ଶୋଭାକୁ ଦେଖି ସର୍ବଦେବଗଣ ବ୍ରହ୍ମାଙ୍କ ସହିତ ତୁମ୍ଭୁମେ ବଢ଼ିଲେ ତକ୍ଷଣ। ଉଡ଼ି କରି କର ଯୁଡ଼ି ତୁଷ୍ଟି ଆରମ୍ଭିଲେ। ବୈକୁଣ୍ଠପୁରେ ପ୍ରବେଶି ଦେବତା ସଗଲି। ବୋଳାନନ୍ଦେ ଗବାର ହରି ବୋଲ। ବ୍ରହ୍ମାଦିଦେବଙ୍କର ବିଷ୍ଣୁଙ୍କ ସ୍ତବ। ଜୟ ନିରାକାର ପୂର୍ଣ୍ଣ ବ୍ରହ୍ମ ସନାତନ, ତୁମ୍ଭ ଶ୍ରୀ ଚରଣ ତଲେ କରଇ ବନ୍ଦନ। ସଚରାଚର ବ୍ରହ୍ମାଣ୍ଡ ସୃଷ୍ଟି ସ୍ଥିତି କର୍ତ୍ତା, ଅଣାକାର ଜ୍ୟୋତିର୍ମୟ ଭକ୍ତି ଉଦ୍ଧାରନ୍ତା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଋକ୍ସାମ ଯଜୁ ଅଥର୍ବ ଏ ବେଦ ହେ ଚାରି, ଯେ ପ୍ରଭୁ ମହିମା ଲେଶେ ନ ପାରେ ପ୍ରଚରି। ସଂସାରେ ରାକ୍ଷସ ବଳ ହୁଅନ୍ତେ ପ୍ରବଳ, ସତୀ ଯୁଗେ ନାଶ ତାଙ୍କୁ ଜନ୍ମି ଆଦି ମୂଳ। ସତ୍ୟ ତ୍ରେତୟା ଦ୍ୱାପର ପୁଣି କଳି ଯୁଗେ ଜାତ ହୋଇ ଦୁଷ୍ଟ ଗଣ ନାଶ ମହାଭାଗେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯା ଅଟ୍ଟହାସ୍ୟ ଦୟିତ ପାଇଲେ ବତାସ, 49 ପବନ ଯା ନିଶ୍ୱାସେ ବତାସ। ଶୁଖିଲା ପତ୍ର ପରାୟ ବୃଦ୍ଧ ଦାନ୍ତ ଅସୁରେ, ଉଡ଼ିଲେ ଗଗନ ମାର୍ଗେ ଯାହାର ହାଇରେ। ଯାହାର ରୂପରେ ଦେଖି ହିରଣ୍ୟ ଦୟିତ ମେଦିନୀ ଉପରେ ପଡ଼ି ହୋଇଲେ ମୂର୍ଚ୍ଛିତ। ତାର ମହା ଉଗ୍ର ରୂପ ପ୍ରଭାବ ଦେଖିଣ ନ ରହି ପାରିଲୁ ଆମ୍ଭେ ସ୍ୱର୍ଗେ ଦେବଗଣ। ସର୍ବମଙ୍ଗଳ ଉପରେ ସେ ପ୍ରଭୁ ନାୟକ, ଦକ୍ଷି କୌମୋଦକୀ ଚକ୍ର, ବାମେ ଧନୁ ଶଙ୍ଖ, ମନୋହର ସୁନାପାଗ, ଶିରରେ ସୀମନ୍ତ, କର୍ଣ୍ଣେ ବେନି ମଣିନାଗ, କୁଣ୍ଡଳୀ ରଞ୍ଜିତ, ଅମୂଲ୍ୟ ମଣି ମୁକୁଟ, ଲଲାଟରେ ଶୋହେ, କଣ୍ଠେ କୌସ୍ତୁଭ ମଣି, ମଧୁଧାର ବହେ, କରରେ ମଣି ମୁଦ୍ରିକା, ରୁଣୁ ଝୁଣୁ ବାଜେ, ବାହୁରେ ଦେବ ଶ୍ରୀବତ୍ସ ଚିହ୍ନ ହୃଦୟ ସାଜେ। ବକ୍ଷସ୍ଥଳରେ ପଦକ କଡ଼ିରେ ଉଢ଼ଣି, ଜାନୁ ଯୁଗଳ ଶୋଭିତ କ୍ଷୀରୋଦ ତପନି। ତ୍ରିଶାଖା ମର୍କତ ରତ୍ନ ମୁଦି ଅଙ୍ଗୁଳିରେ, ବିଜେ ପ୍ରଭୁ ଦେବ ଅର୍ଥେ ଗଗନ ମାର୍ଗରେ। କୋଳରେ ମହାଲକ୍ଷ୍ମୀଙ୍କୁ ଘେନିଣ ଶ୍ରୀପତେ, ଶେଷ ଦେବଙ୍କ ଉପରେ ସୁଖେ ବିଶନ୍ତି। ତପ୍ତ ସ୍ୱର୍ଣ୍ଣ ନିଶ ଦାଢ଼ି ଉଡ଼େ ଫର ଫର, ତପତ ହାଟକ କେଶ ବଢ଼ିଛି ମୁଖର। ତପତ ହାଟକ ବର୍ଣ୍ଣ ଦିଶେ ଚିର ଚୂଳ, ତପତ ହାଟକ ଜଟା ଦିଶଇ ଶ୍ୟାମଳ। ସେ ଜଟା ସହସ୍ର ହାତ ଯାଇଅଛି ବଢ଼ି, ବେନି ସହସ୍ର ଯେ ମୋଟା ଆଡ଼ ଦୀର୍ଘେ ପଡ଼ି। ଜୟ ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
3 ସହସ୍ର ହାତ ଯେ ଅଟଇ ବିସ୍ତାର, ବ୍ରହ୍ମା ଶିବ ନ ପାଇଲେ କନ୍ତ ଯାହାର। ସେ ବିଷ୍ଣୁ ମହିମା ଅନ୍ତ କେ ପାରିବ କରି, ଭକ୍ତ ଉଦ୍ଧାରଣ ପ୍ରଭୁ ପାପ ନାଶକାରୀ।
ଯେ ରାମ, ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଅଭୟ ବରଦାତା ଯେ କମଳା ରମଣ, ଭୃତ୍ୟ ଦୁଃଖ ନାଶନ ହେ ଭକ୍ତର ରକ୍ଷଣ। ତୁହି ସିନା ନାଥ ଏକା ଆଦି ମଧ୍ୟବର୍ତ୍ତୀ, କେବଳ କର୍ମ କରାଉ ନିଜେ ଆତ୍ମତତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁବିଶାଳ ବ୍ରହ୍ମାଣ୍ଡରେ ଆଦି ମଧ୍ୟ ତୁହି, ତୋହର କୀରତି ଦେବ କେ ପାରିବ କହି। ସଂସାର ମଧ୍ୟରେ ଆତ୍ମା ରୂପରେ ବିହାରୁ, ମହାସୁଖେ ଘାଟେ ଘାଟେ ବିହାର ତୁ କରୁ। ଶ୍ରୀରାମ ଜୟ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଶୁଦ୍ଧ ଚିତ୍ତ ଯାହାର ସେହି ସାଧୁଗଣ, ପବିତ୍ର ନେତ୍ରରେ ସେ ଦେଖନ୍ତି ଆତ୍ମା ରାମ। ମନୁଷ୍ୟ ଶରୀର ପାଇ ଭକ୍ତି ଯୋଗ ବଳେ, ତୋତେ ଭାବି ତୋ କରୁଣା ଲଭନ୍ତି ସୟଳେ। ଜୟ
ଜୟ ସୀତାରାମ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ଭକ୍ତି ଭାବେ ସେବିତ ତେ ଭବରୁ ତରନ୍ତି ଏକମାତ୍ର ତ୍ରାଣକର୍ତ୍ତା ଭାବେ ତୁ ଶ୍ରୀବତ୍ସି। ତୋହର ରୂପକୁ ଭୟ କରି ସାଧୁଜନ ସଂସାରେ ସୁଖୀ ହୋଇ ମାୟାକୁ କାଟିଣ ତୋତେ ସେ ଲଭନ୍ତି ଦେବ ମୁକତି ତୁ ଦେଉ, ଏହି ଭବ ଯାତନାରୁ ଉଦ୍ଧାରିତ ନେଉ। ଅଣୁଠାରୁ ଅଣୁ ତୁହି ସୂକ୍ଷ୍ମ ରୂପ ଧରୁ, ମାୟା ବଳରେ ଜଗତ ମଧ୍ୟରେ ବିହରୁ। ଆଗମ ନିଗମନକୁ ସେ ସକଳ ସମ୍ବାଦେ ବିଚାରଣ ରଖାଇছে ସଂଖ୍ୟ ଯୋଗ ବିଧି। ତୋର ଅପୂର୍ବ ରୂପକୁ ମନେ ଧ୍ୟାନ କରି ଏ ମାୟା ଗହନ ବନୁ ଯାଉଛନ୍ତି ତରି। ଅଧିକ କିସ କହିବୁ ଜାଣ ତ ସକଳ, ଏ ଘୋର ବିପଦ ଦେବ ବାରେକ ଉଦ୍ଧାର। ଦୁର୍ବାସାଙ୍କ ଶାପେ ଇନ୍ଦ୍ର ହେଲେ ଶିରୀହୀନ, ପରମ ଲକ୍ଷ୍ମୀ ତାହାଙ୍କୁ ଗଲେକ ଛାଡ଼ିଣ। ଲକ୍ଷ୍ମୀ ବିନେ ସତ ଶ୍ରୀ ହୋଇଲୁ ସକଳ, ସେ ଲକ୍ଷ୍ମୀଙ୍କ ଅନୁଗ୍ରହେ ଦିଅ ଆଦି ମୂଳ। ନାରାୟଣ ମନୋହରି ଜଗତ ଜନନୀ, ତାଙ୍କ ଭାବରେ ସର୍ବେ ହେଲୁ ହୀନମାନି। ପାମର ରାକ୍ଷସେ ସିଙ୍କାସିଲେ ବହୁତର, ଏ ଘର କଷଣ ନାଥ ଧରିଣ ଧର। ଏସନ ପ୍ରକାର ବ୍ରହ୍ମା କଲେ ନିବେଦନ, ଏସନ ପ୍ରକାର ବ୍ରହ୍ମା କଲେ ନିବେଦନ। ପୁଣି କରି ଆର୍ ଶୁଣି କରି ବିଷ୍ଣୁନାଥ ହୋଇଲେ ପ୍ରସନ୍ନ। ବଇଲେ ହେ ଦେବଗଣ ମୋ ବଚନ ଶୁଣ, ଦୀନହୀନ କୈଳାସ କରିଣ ଜଣାଣ। ବୋଲି ଭକ୍ତବତ୍ସଳ ଭଗବାନ କି। ଦେବତାମାନଙ୍କୁ ବିଷ୍ଣୁଙ୍କର ବର ପ୍ରଦାନ ଓ ବଳିରାଜାଙ୍କ ସହ ମିତ୍ରତା ସ୍ଥାପନ। ଶଙ୍କର କହନ୍ତି ତୁମ୍ଭେ ଶୁଣ ଭଗବତୀ, ମହାଲକ୍ଷ୍ମୀ ପୁରାଣ ଏ ପୁଣ୍ୟମୟ ଅତି। ବ୍ରହ୍ମା ସହ ଇନ୍ଦ୍ରଦେବ ଗଣସ୍ତବ କଲେ, ତାହାଙ୍କ ସ୍ତବରେ ହରି ସନ୍ତୋଷ ହୋଇଲେ। ଜଳଦ ଗମ୍ଭୀର ସ୍ୱରେ ବଇଲେ ବଚନ, ମୋହର ବଚନ ଶୁଣ ହେ ଚତୁରାନନ। ସର୍ବଦେବଗଣ ଘେନି ଫେରିଯାଅ ତୁମ୍ଭେ, ଯାହା ମୁହିଁ କହୁଅଛି କର ତାହା ଦମ୍ଭେ।
ଅସୁର ସୁର ତୁମ୍ଭେ ତ ବେନି ସହୋଦର।
ରାଧେ।
ଶ୍ରୀଙ୍କ ବିହୀନେ ସର୍ବ ପ୍ରାଣୀ ନାରକାର। ତେଣୁ ତୁମ୍ଭେ ମାନେ ଶୁଣ ମୋହର ବଚନ। ସମୁଦ୍ର ମଧ୍ୟେ ବରୁଣ ପୁରେ ଲକ୍ଷ୍ମୀ ଜାଣ। ରହିଲେ ଗୋପନ ଭାବେ ଦୁର୍ବାସା ଶାପରେ। ତାଙ୍କୁ ମୁଁ କିପରି ତୁମ୍ଭଙ୍କୁ ହେ ଦେଇପାରେ। ଏବେ ତୁମେ ମୋର ଆଜ୍ଞା, ଏବେ ତୁମେ ମୋର ଆଜ୍ଞା ଘେନି ବେଗେ ଯାଅ। ରାକ୍ଷସ ରାଜା ବଳିକି ମୋର ଆଜ୍ଞା କହ।
ନମସ୍ତେ କମଳା ମାଗୋ ସାଗର ଦୁଲନୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ମହାନ ଧାର୍ମିକ ସେହି ରାକ୍ଷସ ଈଶ୍ୱର, ଧର୍ମର ବଳେ ବଳି ସେ ସଂସାର ମଧ୍ୟର। ଦାନ ଧ୍ୟାନ ବ୍ରତ ସେହି ପାପେ ନାହିଁ ମନ, ତାହା ସହିତ ମିତ୍ରତା କର ଦେବଗଣ। ସେହି ବଳି ବିବେକ ସେହି ବଳି ବିବେକ ଧାର୍ମିକ ନ୍ୟାୟବାନ। କେତେବେଳେ ନ ଦେବ ତୁମ୍ଭଙ୍କୁ ଅପମାନ।
ନମସ୍ତେ କମଳା ମାଗୋ ସାଗର ଦୁଲନୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ସତ୍ୟ ଜୟ ହୁଏ ଏହା ଶାସ୍ତ୍ରର ବଚନ।
ରାଧେ।
ଉଦ୍ଧାର ନିମନ୍ତେ କର ସତ୍ୟପଣ। ନିଜ କାର୍ଯ୍ୟ ସାଧନା ନିମନ୍ତେ ଶତ୍ରୁତାରେ ମିଳିତ ହୋଇଲେ ନିନ୍ଦା ନ ହୁଏ ତାରେ। କାର୍ଯ୍ୟ ସରିଗଲେ ତୁମ୍ଭେ, କାର୍ଯ୍ୟ ସରିଗଲେ ତୁମ୍ଭେ ମାନେ ହେବ ସ୍ଥିର। ଏଥିକୁ ଅଭିଗୁଣ ଯେ ମନରେ ନ ଧର।
ନମସ୍ତେ କମଳା।